ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସୁଅ ଛୁଟୁଛି। ଭକ୍ତମାନେ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଭକ୍ତମାନେ ରଥଯାତ୍ରା ପାଖରେ, ରଥ ପାଖରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। କାରଣ ଭକ୍ତମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ମହାପ୍ରଭୁ ସିଂହଦ୍ୱାରେ ଚତୁର୍ଦ୍ଧା ବିଗ୍ରହ କେତେବେଳେ ସୁନାବେଶରେ ଆମମାନଙ୍କୁ ଦର୍ଶନ ଦେବେ। ଇଏ ତ ଗୋଟେ ଦୃଶ୍ୟ ଦେଖିଲେ ଆପଣ, ୟାର ବିକଳ୍ପ ଦୃଶ୍ୟ ଦେଖେଇବି, ଯାହାକି ଯେଉଁ ଭକ୍ତମାନେ ଏଠିକି ଆସିପାରୁନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଁକା ସେମାନେ ଦୂରରୁ ଦର୍ଶନ କରୁଛନ୍ତି। ସିଧାସଳଖ ସେ ଚିତ୍ର ଦେଖେଇବି ଆପଣମାନଙ୍କୁ। ଇଏ ପୁରା ଦୃଶ୍ୟ ଦେଖିପାରୁଥିବେ, ଏଠି କେମିତି ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ନ ଯାଇ ଏଇଠୁ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶିଷ ଲାଭ କରୁଛନ୍ତି। ଆମେ ଏଇଠୁ ଭକ୍ତମାନଙ୍କ ସିଧାସଳଖ ପ୍ରତିକ୍ରିୟା ପଚାରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? ଏଇଠୁ ଦର୍ଶନ କରୁଛନ୍ତି, କଣ କହିବେ?
କଣ କହିବି ଆଉ, ବହୁତ ଦୂରରେ ତ ପାଖକୁ ଯାଇପାରିବୁନି, ବହୁତ ଦୂରରେ।
ଯେହେତୁ କର୍ଡନ ପାସ୍ ଦରକାର ହଉଛି, କର୍ଡନ ଭିତରକୁ ଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଉସା, କଣ କହିବେ? ଆପଣ ଏଠୁ ଠିଆ ହେଇକି, ଦୂରରୁ ଠିଆ ହେଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିଭଳି ରହିଛି ଦର୍ଶନ? ଦେଖାଯାଉଛି ନା? ନିଶ୍ଚିତ ଭାବେ ଏଇଠୁ ଦୂରରୁ ଠିଆ ହେଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେହେତୁ ମହାପ୍ରଭୁ ଆସି ଅଗଣିତ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦଉଛନ୍ତି। ଏଇ ଯୋଉ ଭକ୍ତି ଭାବ, ଆମେ ସିଧାସଳଖ ଆଉ କିଛି ଭକ୍ତଙ୍କୁ ପଚାରିବା। ଆଜ୍ଞା, କଣ କହିବେ? ଆଜି ସୁନାବେଶରେ ଆପଣ ଦୂରରୁ ଠିଆ ହେଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ଦର୍ଶନ କରୁଛୁ ଆଜ୍ଞା, ଦର୍ଶନ କରୁଛୁ। ନୂଆ ବି ପତିତ ପାବନ ଲାଗୁଛି ଦେଖୁଛୁ। ଆଉ ବହୁତ 2 ଦିନ ହେଲା ଆସିକି ଆମେ ବହୁତ ଦୁଃଖ କଷ୍ଟ ସୁନାବେଶ ଦେଖିବା ପାଇଁକା ଉପସ୍ଥିତ ଅଛୁ। ଯାହା ହଉ, ବାରିଗେଟ୍ ସିଷ୍ଟମ୍ କରାହେଇଛି ଏବଂ ସୁନାବେଶ ପାଇଁ କର୍ଡନ କରାହେଇଛି। ଆଉ ପୁଲିସ ପ୍ରୋଟେକ୍ସନ୍ ବହୁତ ଦୂରତାରେ ରହୁଛି, ଯେଉଁ ଦୂରତା କି 200 କିଲୋମିଟର ଉପରେ ହେବ ଦୂରତା ବାହାରେ। ଯାହା ହଉ, ପ୍ରଭୁ ଦର୍ଶନ କରୁଛୁ।
ନିଶ୍ଚିତ ଭାବେ 200 ମିଟର ଦୂରରେ ଏଇଠୁ ମହାପ୍ରଭୁଙ୍କୁ ସେ ସିଧାସଳଖ ଦର୍ଶନ କରୁଛନ୍ତି। ଆମେ ଆଉ କିଛି ଏଠି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା, କାରଣ ଯେହେତୁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ତାଙ୍କୁ ବହୁତ ବାଟ ଯିବାକୁ ପଡ଼ିବ, ବହୁତ ବାଟ ଯିବାକୁ ପଡ଼ିବ। ସେଥିପାଇଁ କଣ କହିବେ, ଆପଣ ଏତେ ଦୂରରୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଆମେ ତ ଆସିଛୁ ଦେଖିବା ପାଇଁ, ଦେଖିପାରୁନୁ। ସାର୍ ମାନେ ତ ପେଲି ପେଲି ସେଠୁ ଆଣିକି ଏଠି ଛାଡ଼ିଲେ, ପୁଣି ସେଠି ବି ସାର୍ ଠିଆ ହଉଛନ୍ତି, ଦେଖେଇ ଦଉନାହାନ୍ତି। ସେମିତି ଦର୍ଶନ କରିକି ଯିବୁ ଦୂରରୁ ଥାଇକି, ଆଉ କଣ କରିବୁ?
ଦେଖାଉଛି ଆପଣଙ୍କୁ ଜାଗା ଏଠି ଦେଖାଉଛି, ଦେଖାଯାଉଛି ନା? କୋଉଠୁ ଆସିଥିଲେ ଆପଣ? ନିଶ୍ଚିତ ଭାବେ ମହାପ୍ରଭୁ ଦର୍ଶନ କରିବା ପାଇଁ କୋଉଠୁ ନା କୋଉଠୁ ଛୁଟି ଆସୁଛନ୍ତି, କାରଣ ଭକ୍ତିର ଠାକୁର, ଭାବର ଠାକୁର ସେ ଜଗା ଠାକୁର। ସେଥିପାଇଁ ଏଠି ଆମର ଜଣେ ଭାଇ ତାଙ୍କ ପୁଅ ଧରିକି ଏଠି ଆସିଛନ୍ତି ଦର୍ଶନ କରିବା। କଣ ପାଇଁ ଏଠି ଆପଣ ଏଇଠି ଠିଆ ହେଇକି ଦର୍ଶନ କରୁଛନ୍ତି?
ନା, ଭିତରକୁ ଭିଡ଼ ହେଇଯାଉଛି, ସେଥିପାଇଁ ଯାଇପାରୁନୁ। ଆଉ ଛୋଟ ଛୁଆକୁ ନେଇ ଯିବା ପାଇଁ ଭାରି ଅସୁବିଧା ହେଉଛି।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ବାରିପଦା।
କିଏ କିଏ ଆସିଥିଲେ?
ସ୍ତ୍ରୀ, ଆମ ପୁଅ, ମୁଁ।
ଆଉ ରଥ ଭିଡ଼ିଲେ?
ହଁ, ରଥ ଭିଡ଼ା ହେଇଛି, ଭଲରେ ଭଲରେ ଭିଡ଼ା ହେଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ, ଯେହେତୁ ଛୁଆକୁ ଧରିକି ଆସିଛନ୍ତି, ଛୁଆ କଣ କହିବ? ପୁଅ, ତମ ନାଁ କଣ? ଦର୍ଶନ କଲ ମହାପ୍ରଭୁଙ୍କୁ, ଭଲ ଲାଗିଲା? ନିଶ୍ଚିତ ଭାବେ ମନରେ କୋଉଠି ନା କୋଉଠି ଭକ୍ତି ଅଛି, କାରଣ ମହାପ୍ରଭୁ ଜଗତର ଠାକୁର ଜଗନ୍ନାଥ, ସେ କଳା ଠାକୁର, ଭକ୍ତି ଏବଂ ଭାବନାର ଠାକୁର। ଭକ୍ତଙ୍କ ପାଇଁ ମହାପ୍ରଭୁ ନିଜେ ବାହାରକୁ ଆସନ୍ତି ବର୍ଷକୁ ଥରେ ରଥଯାତ୍ରା ବା ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା କରିବା ପାଇଁକା। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଆପଣମାନେ ଦେଖୁଥିଲେ, ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂରରେ ଠିଆ ହେଇ, 200 ମିଟର ଦୂରରେ ଠିଆ ହେଇ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା।